ସମ୍ଭାବ୍ୟ ବାତ୍ୟାକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଫିଲ୍ଡରେ ଥିବା ଅଧିକାରୀମାନଙ୍କୁ ଆଲର୍ଟ କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟାର କୌଣସି ଚିତ୍ର ସ୍ପଷ୍ଟ ହୋଇନାହିଁ। ମାତ୍ର ଜିଲ୍ଲାର ସମସ୍ତ ବ୍ଲକମାନଙ୍କରେ ଅଧିକାରୀମାନେ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। 2 ଦିନ ପରେ ଚିତ୍ର ସ୍ପଷ୍ଟ ହେଲେ ପରବର୍ତ୍ତୀ ସୂଚନା ଜନସାଧାରଣଙ୍କୁ ଦିଆଯିବ ବୋଲି ଜ଼ିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ସୂଚନା ଦେଇଛନ୍ତି।
ଟାଇମ୍ ଅଛି ଆମର ଆଫ୍ଟର ମନସୁନ୍ ଟିକେ ସାଇକ୍ଲୋନ୍ର ସବୁବେଳେ ଆଶଙ୍କା ରହୁଛି, ସେତେବେଳେ ଆଲର୍ଟ ରହିବା ପାଇଁ ସମସ୍ତଙ୍କୁ କୁହାଯାଇଛି। କିଛି ସ୍ପେସିଫିକ୍ ସେମିତି ଡାଇରେକ୍ସନ୍ ଦେଇନାହାନ୍ତି। ଯେହେତୁ ଆମର ୟା ପରେ ଟିଲ୍ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ସବୁବେଳେ ଆମର ଆଲର୍ଟନେସ୍ ରହିବା ପାଇଁ ଅଛି, ସେମିତି ହିଁ ନର୍ମାଲ ଆଲର୍ଟନେସ୍ ଆମକୁ ରହିବା ପାଇଁ କହିଛନ୍ତି। ସେଟା ଆମେ ସବୁ ଫିଲ୍ଡ ଅଫିସର୍ସକୁ ଜଣାଇ ଦେଇଛୁ।
ସାର୍, କିଛି ଛୁଟି ହେରିକା ଯେମିତି ବାତିଲ ଗଭର୍ଣ୍ଣମେଣ୍ଟ ତ କରିଛନ୍ତି 3 ଦିନ ପାଇଁ, କିନ୍ତୁ ଆମର ଜିଲ୍ଲା ଉପରେ କ'ଣ କେମିତି ସେଥିପାଇଁ?
ନାଇଁ, ସେଟା କିଛି ସେମିତି ଡାଇରେକ୍ସନ୍ ନାହିଁ। ଯେଉଁ ମିଡ଼ିଆରେ ଦେଖାଉଛନ୍ତି, ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ଯେଉଁ ଇଏ ଦେଉଛି, ସେଟା ବହୁତ ଦୂର 900 କିଲୋମିଟର୍ସ ପାଖାପାଖି ଏବେ ବି ଅଛି। ସେଟା କିଛି ୱେଲମାର୍କ ଡିପ୍ରେସନ୍ ବି ନାହିଁ, ସେଟା ମାନେ ବହୁତ ଜଷ୍ଟ ଇଏ ଅଛି। ତ ସେମିତି କିଛି ପ୍ୟାନିକ୍ ହେବାର ଇଏ ନାହିଁ। ଯେତେବେଳେ ଆମକୁ କିଛି ଫିକ୍ସ ଇଏ ଆସିବ, ଇନଫର୍ମେସନ୍ ଆସିବ, ଡାଇରେକ୍ସନ୍ ଆସିବ, ଆମେ ସବୁ ବାଲେଶ୍ୱର ବାସିନ୍ଦାଙ୍କୁ ଜଣାଇଦେବୁ।
ତଥାପି ସାର୍, ପ୍ରଶାସନ ରେଡି ଥିବ, ରେଡିନେସ୍ ରହିଥିବ ସେ ସବୁ?
ଆମେ ସବୁବେଳେ ରେଡ଼ି ରହୁଛୁ। ଆମେ ଯେତେବେଳେ ଆମର ସାଇକ୍ଲୋନ୍ ଥାଉ ନଥାଉ, ଫ୍ଲଡ୍ସ ଥାଉ ନଥାଉ, ଯେହେତୁ ଆମର ଗୋଟେ ବନ୍ୟା ବାତ୍ୟା ଅଞ୍ଚଳ ଏରିଆ ଅଛି, ଆମେ ସବୁବେଳେ ରେଡ଼ି ରହୁଛୁ। ସେ ପ୍ରକାର ହିଁ ଆମେ ରେଡ଼ି ଅଛୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।